ସାବେରୀ ନଦୀର ପ୍ରଖର ସ୍ରୋତରେ ଫସିଥିବା ଯୁବକ ଉଦ୍ଧାର। ହେଲିକପ୍ଟର ସହାୟତାରେ ଯୁବକଙ୍କୁ ଉଦ୍ଧାର କରାଯାଇଛି। ଗତକାଲିଠାରୁ ଭରା ନଈରେ ଜୀବନ ମରଣ ସହ ସଂଗ୍ରାମ କରୁଥିଲେ କୋଡାମେଟ୍ରୁ ଗାଁର ଇର୍ମା ସୋଡ଼ି। ତାଙ୍କୁ ଉଦ୍ଧାର ପାଇଁ ବିଭିନ୍ନ ପ୍ରକାର ପ୍ରୟାସ କରାଯାଇଥିଲା। ଛତିଶଗଡ଼ ପଟୁ ଉଦ୍ଧାର ଉଦ୍ୟମ ବିଫଳ ହୋଇଥିବା ଜଣାପଡ଼ିଥିଲା। ପରେ ମାଲକାନଗିରି ଅଗ୍ନିଶମ ବିଭାଗ ପକ୍ଷରୁ ଉଦ୍ଧାର ଉଦ୍ୟମ ହୋଇଥିଲା। ଘଣ୍ଟା ଘଣ୍ଟା ଧରି ନଦୀରେ ଫସିବା ପରେ ଶେଷରେ ଯୁବକଙ୍କୁ ଉଦ୍ଧାର କରାଯାଇଛି। ତେବେ ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖୁଛନ୍ତି, ହେଲିକପ୍ଟର ଯୋଗେ କିଭଳି ଭାବରେ ଉଦ୍ଧାର କରାଯାଇଛି। ଇଏ ହେଉଛନ୍ତି ସେଇ ଯୁବକ ଯିଏ ଫସିଥିଲେ ପ୍ରଖର ସ୍ରୋତରେ ସାବେରୀ ନଦୀର ଏବଂ ତାଙ୍କୁ ଉଦ୍ଧାର କରାଯାଇଛି। ପ୍ରାୟ 18 ଘଣ୍ଟା ପରେ ତାଙ୍କୁ ଉଦ୍ଧାର କରାଯାଇଛି। ହେଲିକପ୍ଟର ଯୋଗେ ଏହି ଉଦ୍ଧାର କାର୍ଯ୍ୟ ହୋଇଥିଲା। ତେବେ ଯାହା ଆପଣ ଦେଖୁଛନ୍ତି, ଗତକାଲିଠାରୁ ଏହି ଯୁବକ ଜଣକ ଭରା ନଈରେ ଜୀବନ ମରଣ ସହ ସଂଗ୍ରାମ କରୁଥିଲେ। ତେବେ ଇଏ ହେଉଛନ୍ତି କୋତାମେଟେରୁ ଗାଁର ଇର୍ମା ସୋଢ଼ି। ତାଙ୍କୁ ଉଦ୍ଧାର ପାଇଁ ବିଭିନ୍ନ ପ୍ରକାର ପ୍ରୟାସ ମଧ୍ୟ କରାଯାଉଥିଲା ଏବଂ ପରବର୍ତ୍ତୀ ସମୟରେ ଛତିଶଗଡ଼ ପଟୁ ଉଦ୍ୟମ ଯେତେବେଳେ ବିଫଳ ହୋଇଥିଲା, ପରେ ତାଙ୍କୁ ନଦୀରେ ଯେତେବେଳେ ସେ ଫସିକି ରହିଥିଲେ, ତାଙ୍କୁ ହେଲିକପ୍ଟର ସହାୟତାରେ ଉଦ୍ଧାର କରାଯାଇଥିଲା। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଦେବବ୍ରତ ସାନା।
ଇର୍ମା ସୋଡ଼ି ଅଛନ୍ତି ଆମ ସହିତ। ସାବେରୀ ନଈରେ ଦୀର୍ଘ ଘଣ୍ଟା ଧରି ସେ ଫସି ରହିଥିଲେ। ବର୍ତ୍ତମାନ ସୁକମା ପ୍ରଶାସନ ପକ୍ଷରୁ ଉଦ୍ଧାର କରାଯାଇଛି। ତାଙ୍କୁ ଆଣିକି ବର୍ତ୍ତମାନ ଆପଣ ଦେଖିପାରୁଥିବେ ଡାକ୍ତରଖାନା ପରିସରରେ ରଖାଯାଇଛି। ସୁକମା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଯେଉଁ କ୍ୟାଜୁଆଲିଟି ୱାର୍ଡ଼ରେ ତାଙ୍କର ଚିକିତ୍ସା ବର୍ତ୍ତମାନ ଜାରି ରହିଛି। ଆସନ୍ତୁ ଆଲୋଚନା କରିବାକୁ ଚେଷ୍ଟା କରିବା। इरमा, कैसे फंस गए थे अंदर पानी में?
वो डोंगा में।
क्या करने गए थे?
वो गांव जाने, वो उधर काम करके गांव जाते इसे डोंगा में फंसे।
फिर क्या हुआ?
फिर नहीं।
डोंगा के पलटी हो गया?
डोंगा भी लेके गया वो नदी, पूरा डूब गया वो डोंगा।
डूब गया डोंगा। फिर कैसे रात भर कैसे बिताए?
रात भर उधर आए, 8 बजे डूब गया।
8 बजे? रात भर कैसे अंदर पानी में कैसे रहे?
वो और लकड़ी है नहीं तो लकड़ी में ऊपर छोड़ के उधर, हाँ, नदी में आए।
कैसे आवाज़ दिए रात को? कोई गया मदद के लिए या सुबह ही मदद के लिए गए? आपके पास सुबह पहुंचे, रात को कोई गए थे?
सुबह।
ନିଶ୍ଚିତ ଭାବରେ ଇଏ ଥିଲେ ଇର୍ମା ସୋଡ଼ି। ବର୍ତ୍ତମାନ ସେ ଭୟଭୀତ ଅବସ୍ଥାରେ ଅଛନ୍ତି, ସଠିକ୍ ଭାବରେ କିଛି କହି ମଧ୍ୟ ପାରୁନାହାନ୍ତି। ତେବେ ଚିକିତ୍ସା ପରେ ହୁଏତ ମାଲକାନଗିରି ତାଙ୍କୁ ନିଆଯିବ, ଏପରି କିଛି ପ୍ରତିକ୍ରିୟା ତାଙ୍କ ସମ୍ପର୍କୀୟଙ୍କ ପକ୍ଷରୁ ମିଳିଛି। ସୁକୁମାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।
ଆପଣ ଦେଖୁଥିଲେ ଯାହା ଆମ ପ୍ରତିନିଧି ଦେବବ୍ରତ ସାନା ଇର୍ମା ସୋଡ଼ିଙ୍କ ସହ ଆଲୋଚନା କରୁଥିଲେ ଏବଂ କିଭଳି ରହିଥିଲା ସେ, କେମିତି ପ୍ରଖର ସ୍ରୋତରେ ଫସି ଯାଇଥିଲେ ଆଉ ହେଲିକପ୍ଟର ଯୋଗେ କିଭଳି ଉଦ୍ଧାର କରାଗଲା, ତାର ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖୁଛନ୍ତି। ଦୁଇଟି ଚିତ୍ର ଆପଣଙ୍କର ସାମ୍ନାରେ ରହିଛି, କେମିତି ସାବେରୀ ନଦୀର ସ୍ରୋତରେ ଇର୍ମା ଫସି ଯାଇଥିଲେ ଆଉ ତାଙ୍କୁ ପ୍ରୟାସ କରାଯାଇଥିଲା ସେଠାରୁ ଉଦ୍ଧାର କରିବା ପାଇଁ ଏବଂ ଯେତେବେଳେ ଚାରିଆଡ଼ୁ ବିଫଳ ହେଲେ ସେତେବେଳେ ହେଲିକପ୍ଟର ସହାୟତାରେ କିଛି ଏଇଭଳି ଭାବରେ ଇର୍ମାଙ୍କୁ ଉଦ୍ଧାର କରାଯାଇଥିଲା। ଯେଉଁ ଚିତ୍ର ଆପଣ ଦେଖିପାରୁଛନ୍ତି ଟିଭି ସ୍କ୍ରିନ୍ରେ, ଦୁଇଟି ଚିତ୍ର ଆପଣଙ୍କ ସାମ୍ନାରେ, ଗୋଟିଏ ପଟେ ଇର୍ମାଙ୍କୁ ଉଦ୍ଧାର କରାଯାଇ ଅଣାଯାଉଛି, ଆଉ ଗୋଟିଏ ପଟେ କେମିତି ତାଙ୍କୁ ହେଲିକପ୍ଟର ଉଦ୍ଧାର କରାଯାଇଥିଲା ସେ ଚିତ୍ର ଆପଣ ଦେଖୁଛନ୍ତି। ତେବେ ହେଲିକପ୍ଟର ସହାୟତାରେ କେମିତି ଇର୍ମାଙ୍କୁ ଉଦ୍ଧାର କରାଗଲା ଏବଂ ଭରା ନଈରେ ସେ ଜୀବନ ମରଣ ସହ ସଂଘର୍ଷ କରୁଥିଲେ, କେମିତି ରହିଥିଲା ସେଇ ସମୟ, କେମିତି ସେ ଫସିଲେ ଆଉ କିଭଳି ଭାବରେ ସେ ସେଠୁ ଉଦ୍ଧାର ତାଙ୍କୁ କରାଗଲା, କେମିତି ସେ ସେଠି ଫସିକି ଘଣ୍ଟା ଘଣ୍ଟା ରହିଥିଲେ, ସେ ସମ୍ପର୍କରେ ମଧ୍ୟ ଆମ ପ୍ରତିନିଧି ଯେତେବେଳେ ତାଙ୍କୁ ପଚାରୁଥିଲେ ସେ ମଧ୍ୟ ଉତ୍ତର ଦେଉଥିଲେ, ଯାହାକି ସେ ବର୍ତ୍ତମାନ ସମୟରେ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି, ତାଙ୍କର ଚିକିତ୍ସା କରାଯାଉଛି। ପାଣିରେ ଯେହେତୁ ପ୍ରଖର ସ୍ରୋତରେ ସେ ଫସିକି ରହିଥିଲେ, କିନ୍ତୁ ତାଙ୍କୁ ହେଲିକପ୍ଟର ଯୋଗେ ସଫଳତାର ସହ ଉଦ୍ଧାର କରାଯାଇଛି।